ବାହାର ଭାଇ ମାନଙ୍କରେ ଅଛନ୍ତି। ଆରେ, ଏଇ ଏରିଆକୁ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି। ମାଛ ବୋପା ମା, ଚାଲ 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 ଭାଇ। ଆରେ, ଏଟା ମନେକି ଡେଇଁଲା। ଏଁ, ବାଗିକି ରଖେ, ବାଗିକି ରଖେ। ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଲୁଣି ମାଛ ଧରି ଯିବାକୁ। ଖାଇବା ପିଇବା କିଛି ହେଇନି। ଏଇଠୁ ମ୍ୟାକ୍ସିମମ୍ 4 କିଲୋମିଟର ଦୂର ହେଇଯିବ ଜାଗା ମୁଣ୍ଡଟା, ଯେଉଁଠି ମାଛ ଧରା ହେବ। ଆଉ ପିଲା ତ ଆମର କିଏ ସକାଳୁ ସକାଳୁ କିଛି ଖାଇନାହାନ୍ତି, ସେମିତି ସବୁ ଚାଲିଛନ୍ତି। ଖାଲି ପାଣି ବୋତଲ ଗୋଟେ ଯାଉଛି, ଜାଲଟା ସେଠି ମେନ୍ ଜାଗାରେ ଅଛି। ଆଉ
ଆମର ବର୍ତ୍ତମାନ ଆମେ ଯାଉଛୁ ହେଇଆଡ଼େ।
କୁଆଡ଼େ?
ଭଲ ଲାଗୁନି। ଆମର ଯେ ବଡ଼ କେଉଟ।
ଘରେ ଚାଲି ଚାଲି ଯାଉଛି।
ଏଇଠି ଯାଉଛନ୍ତି ପିଲୁ ଭର୍ସେସ ଜଗନ।
ଆରେ, ଧୂଆଁ କରିସାରିଲେଣି। ବର୍ତ୍ତମାନ ଚାଲି ଚାଲିକା ପୁରା ହାଲିଆ ଲାଗିଲାଣି। କେତେ ବାଟ ଜଣ ଚାଲି ଚାଲି ଆସିଲେଣି?
2 କିଲୋମିଟର ଆସିଲୁଣି ଚାଲି ଚାଲିକା।
ଆହୁରି ଅଛି 1 କିଲୋମିଟର।
ଅବଟା ବାଟରେ ଖାଇ ଖାଇଯିବ ନା।
ବହୁତ ସମୟ ଚାଲି ଚାଲି ଆସିଲା ପରେ ଫାଇନାଲି ଜାଗା ମୁଣ୍ଡରେ ଆସିକି ପାଇଗଲୁଣି।
ସେ ବାଲି ଲୋଡ଼ କରିବାରେ ବ୍ୟସ୍ତ ଜଣେ, ଆମର ଆଡ଼େ ଛୁଇଁ ଖାଇବାରେ ବ୍ୟସ୍ତ।
ସିଆଡ଼େ କଣ ଦି ଜଣ ବଇଛନ୍ତି?
ଭାଗ୍ୟ କମା ହବ ବା।
ହନୁ ମାଙ୍କଡ଼, ପାତି ମାଙ୍କଡ଼।
ଯେ କି ସେ ଗଛ ଚଢା ଭାରି ଭଲ ପାଆନ୍ତି, ସେ ଉପରେ ବସିଛନ୍ତି ଦିଟାକ।
ଓରିଜିନାଲ ମାଙ୍କଡ଼ ବର୍ତ୍ତମାନ ଗାଁରେ ଅଛି।
ବଡ଼ କେରାଣ୍ଡି। ମାଛ ଧରିବାର ହେରା ଆଗ ଯାଇକି ଘାଣ୍ଟୁନ। ମାଛ ପଡ଼ିବେ, ଘାଣ୍ଟିଆକୁ ଘାଣ୍ଟିଆ ହବ। ଏବାଟେ ଯାହାରି ହେଇପଡୁନି।
ଖାଲି ବାଲି ଖାଲି ଇଏ ଗୁରା ପତ୍ର ଗୁରା।
ନା ଯିବନି ଆଉ। ଚେଙ୍ଗୁଟେ ଯା ଗଡ଼ିଶା ସବୁବେଳେ ସବୁ ଏପଟୁ ଡେଇବେ, ଦେଖିବି ଏଇଠୁ ସବୁ ଡେଇବେ। ଏଇଟା ଖାଲୁଟା ଅଛି ନା, ଏଇଟା ଖାଲୁଟା ଅଛି ନା। ହେ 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 କଲେ, ହେ କଲେ, ହେ କଲେ, ହେ ଆଗ ପଥରଟା, ଆଗ ପଥରଟା। ହଁ, ଏଠି।
କହୁଛି ବାଡ଼େଇ ହେଇଛି ହାତରେ।
ଏଇଟା ଟିକିଟା ମାରିଦେଲା କାଳେ। ବଡୁଟା ଅଧ କିଲୋଟା ପଳେଇଲା।
ଗୋଟେ ଲୋକ ଆଗେ ସେଇଠୁ ପକେଇଲେ ଗୋଟେ ଦେବନି।
ନାଇଁ, ଏପଟେ ପଡିବନି।
ଭାଇ, ଆରେ ଏଟା ମନେକି ଡେଇଁଲା। ଏଁ, ବାଗିକି ରଖେ, ବାଗିକି ରଖେ।
ଆଇଛି ନା କଣ? I I I I I.
ଗୋଡ଼ ତଳେ ପଳେଇଲା ଗୋଟେ। ମୁଁ କୁଦି ଥିଲି ପିଲା।
ଇଆଡ଼େ ଫୋପାଡ଼େ, ଇଆଡ଼େ ଫୋପାଡ଼େ। ବାଇନା ଧଇଲୁ ଏଇଟା ଥୁଅ ହେଦେ ଧଉନୁ।
ମାଛ ଖାଲି ବାଳିଆ।
ଏ ଖାଲି ବାଳିଆ ଏଇଟାରେ ଅଛନ୍ତି। ଏଁ।
ବାଳିଆ ଛୁଆ।
ଏଇଠି ଏଇଠି ନେଲା ଆହୁରି।
ଏଇଠି ଦବା, ଏଇଠି ଏଇଠି ଦବା, ଏଇଠି।
ତୁ ଆଡ଼େ ବୁଲି ହେଇଗଲା, ମୁଁ ସିଆଡ଼େ ଭିଡ଼। ପଟା ଦରକାର, ତୋଟା ଧରିବା ଦରକାର, ମୁଁ ଧରିବା ଦରକାର।
ଯାଉଛି ଯାଉଛି।
ଆଉ ଗୋଟେ ଆଉ ନାହିଁ, ସିଏ ମଲା, ଆଉ କଣ ଯିବ ସିଏ?
କଷ ସାଇଜା ବାଳିଆ। ଆଉ ଇଏ ଜଲ୍ଦି ଯିବ।
ଏପଟକୁ, ଏପଟକୁ।
ଜାଲ ଧରି ଗୋଟେ ଧରିଦେଇଛି, ହାତରେ ପଶି ଯାଇଛି, ମୁଁ କଣ କରିବି?
ନାଇଁ ରେ, ଏଇ ଯୋଉ କଳା କଳା ମାଛ ଆଣୁନାହାନ୍ତି, ତା ବଡ।
ବମ୍ବେ ତୋଟରେ, ବମ୍ବେ ତୋଟରେ।
ହଁ, ଧରିବ ଧରିବ।
ଏଇଠି ବମ୍ବେ ତୋଟରେ।
ତୋଡ଼ି ଦେଇକି ତୋଡ଼ି ଦେ, ବମ୍ବେଇ ତୋଡ଼ି।
ଏଇଟା।
ଏଟା କୋଚିଆଟେ ରେ।
ନାଇଁ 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 ରେ।
ବମ୍ବେଇ ତୋଡ଼ି।
ତାର କଣ୍ଟା କଣ୍ଟା ଗୁରା।
ବମ୍ବେଇ ତୋଡ଼ି ମା ଅଛି ଆଉ। ବମ୍ବେଇ ତୋଡ଼ି ମା ଅଛି।
ଏ ଭାଇନ, ଏଇ ମାଛ ତକ ଆଣେ ହେରି, ଗାମୁଛା ଥୋଇଦେ। ଆଣେ ଆଣେ ଆଣେ, ସେଇ ଗାମୁଛା ଥୋଇଦେ। ଆଉ ତାହେଲେ ଢେର ମାଛ।
ମଝି କୁଆଡ଼େ ଦେଖି ଯାଇଥିଲୁ ଯାଇଛି। ଆସି ଆଇଛି ରେ, ଆଇଛି। ଗୁଣ୍ଡ ରାଗ, ଖାଲି ଗୁଣ୍ଡ। ଆସ ଆସ ଆସ।
ଆଇଛି ରେ, ଆଇଛି ଆଇଛି ଆଇଛି। ଏଟା
ଅମୃତ ବଡ ଲାଗୁଛି।
ଏ ଆଲେଜା ହେଇଗଲା, ଆରେ ଆଲେଜା ହେଇଗଲାଣି, ଆଲେଜା ହେଇଗଲାଣି।
ଓ, ଏଇଟା ତେଲ ମସଲା ଦେଇକି ଭିତରେ ପୋଡ଼ିକି ଖାଇବି।
ପକା ଏଥିରେ ସବୁ ପକା। ରହରେ ରହରେ।
ଏଟାରେ ଆମର ଯାହା ଯେତିକି ମାଛ ବାହାରିଲା, ଏଇ 2 କିଲେ 1.5 କିଲେ ଖଣ୍ଡେ ହେବେ। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା ସେଠାରୁ କେତେ ମାଛ ବାହାରୁଛି। ବର୍ତ୍ତମାନ ଆଉ ଗୋଟେ ଡ୍ୟାମରେ ଏଇଟା ଆସିକି ପାଇଗଲୁଣି। ତା ଆଗରେ ଆଉ ଟିକେ ପରେ ସେଇ ଗାଡ଼ିଆଟା ଅଛି, ସେଇଠିକି ଯିବୁ, ସେଇଠାରେ ମାଛ ଧରିବୁ। କଣ ବାହାର ଭାଇ ମାନଙ୍କର ଅଛନ୍ତି?
ମାରିଦେବେ।
ଯିଏ ଯୁଆଡ଼େ ଧାଇଁବ।
ଆରେ, ଏଇ ଏରିଆକୁ ମୁଁ ଫାର୍ଷ୍ଟ ଟାଇମ୍ ଆଇଲି। ମାଛ ବୋପା ମା, ଚାଲ ଚାଲ ଚାଲ।
ଆରେ, ଏଠି ପାଣି ନାହିଁ କହୁଛନ୍ତି, ମାଛ। ଆରେ ହଁ, ଅଛି ଅଛି ଅଛି।
ଭଲ ମାଛ ଅଛନ୍ତି।
ପୁରୁଣା ମାଛ ତକ ଘୋଡ଼ା ହେଇଗଲା ଖରାରେ, କଣ ଆଲର୍ଜି ହେଇଯିବେ ତ ସେଥିପାଇଁ।
ଆରେ, ମୋ ଗାମୁଛାଟା ରାଜା ଭାଇ ଅଛି ଅଛି ଅଛି।
ତୁ ଏଇଟା ସିଝି ଯାଆନ୍ତୁ, ଘରେ ଆଉ ନବାନି, ଖାଇଦବା ଏଇଠି।
ଏଇଟାରେ ମାଛ ଧରି ନାହାନ୍ତି। ମାଛ ନାହାନ୍ତି ରେ ଏଟାରେ। ମାଣ୍ଡିଆ କଙ୍କଡ଼ାରେ।
ଛୁଆର ବଡ ହେଇଥିଲେ ଚେଚା ହେଇଥାନ୍ତା ଭଲ।
ଦେ ଦେ।
ଲାଭ ନାହିଁ।
ସେ କଙ୍କଡ଼ା ଅଧ କିଲୋ ଧରି ସାରିଲାଣି ଏଟାରୁ। ହଉ ହଉ, କିଛି ଲସ୍ ହେଲାନି ତାର। ଚାଲ ଚାଲ। ପାଣି ବୋତଲ କଣ ଲାଗି ରେ?
କଙ୍କଡ଼ା ଖିଆ ମୁହଁଟା ଟିକେ ଦେଖେଇ ୟୁଟ୍ୟୁବରେ ଘରେ ପକା।
କାହିଁ ଦେଖି, କେତେଟା କଙ୍କଡ଼ା ଧରିବୁନି ଟିକେ ଦେଖିଦେ।
143। ଆଗକୁ ଚାଲ।
ଦେଖି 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 କଙ୍କଡ଼ା।
ଯୋଉଠି ଆମ ତଳଟା।
କଙ୍କଡ଼ା ଚଟଣି ହବ ନା?
ଗୋଡ଼ରେ ଭାଙ୍ଗି ଦେବୁ ସବୁ। ଗୋଟେ ରହିଲେ ସବୁ ବୁଟା ତାର ଉଲିସି ଆସିବ।
ଏଇଟା ପଟୁଟା, ଏ ପଟୁଟା, ପଟୁଟା।
ଆଉ ଗୋଟେ ଦରକାର।
ଏଇଟା ମାଟା।
ନା ନା, ଏଇଠୁ।
ଆରେ, ସେ ଖାଲି କଙ୍କଡ଼ାଟାରୁ ବାହାରୁଛନ୍ତି। ପୁରା ହାଲାତ ଖରାପ, ଖରାରେ ଶୁଖିଗଲୁଣି ସବୁ। ଚାଲରେ ଯିବା।
ଚାଲରେ ଯିବା।
ଚାଲ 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 ନ ଯିବା। ଆମ୍ବ ପାରିଲେଣି ଆସିକି। କାଇଁ କାଇଁ, ଛୋଟିଆ ଆମ୍ବଟା ଦେଖି, ଆମ୍ବ ଦେଖି। ମାଛ ଧରିବାକୁ ଆଇଥିଲେ, ଏପଟେ ସେ ଆମ୍ବ ପାରିଲେଣି, ଏପଟେ ଇଏ ଆଖୁ କୋଉଠୁ ଭାଙ୍ଗି ଆଣିକି ଖାଇଲାଣି, ସିଆଡ଼େ ଗଲେଣି ଆଖୁ ଭାଙ୍ଗିବାକୁ। ବୋପା ମା, ଆଲେଜିଆ କରିସାରିଲେଣି। କିଛି ନ ଖାଇକି ଆସିବାକୁ ବେଶୀ ଆଲେଜିଆ ଲାଗୁଛି।
ଦେଖିବା ଟିକେ।
ଦେଖି ମାଛ ଦେଖି, ଖୋଲିଦେ ସବୁ ଯାକ। ଏଇ ବୋପାରେ, ବଞ୍ଚିଛନ୍ତି ରେ, ବଞ୍ଚିଛନ୍ତି ମାଛ। ଇଏ ଗୋଟେ ଆଁ କଲାଣି। ଯିବ ଦେଖୁ ଯିବ। କେତେ ଦୂରେ ଖାଉଛୁ? ବୋପା ମା, ଏଇଟା ମାଛ ଯଦି ପଡ଼ିଯାଇଥାନ୍ତେ କାଳେ ଶୁଣୁ 10ଟା ଢେରେ, ଏବେ ଢେରେ ମାଛ।
ଗଡ଼ିଶାଟା।
ଆଉ ତ ମାଛ ଫାଛ କିଛି ବାହାରିଲେନି। ସିଏ ଗଲେ କୁଆଡ଼େ ଆମ୍ବ ପାରିଲେ, ଇଏ ଗଲେ ଆଖୁ ଖାଇ ଭାଙ୍ଗିବାକୁ। ଆଉ ବର୍ତ୍ତମାନ ଯାଉଛୁ ଘରକୁ। ଯେଉଁ ତାକୁ ମାଛ ବାହାରିଥିଲେ ସବୁ ତାକୁ ଭାଗ ବାଣ୍ଟା ହବ। ଯାହା ଯେତିକି ପଡ଼ିଲା ଯୋଡ଼େ ଯୋଡ଼େ ନେଇକି ଯିବୁ ଘରକୁ। ଏଇ ତୋଟା ଭିତରେ ପଶିକି ପଳେଇବା। ହୁଁ, ପୋଖରୀରେ ଗାଧେଇକି ପଳେଇବା। ତୋଟାକୁ ଆସିଲା ପରେ ବହୁତ ଶାନ୍ତି ଲାଗୁଛି, ଛାଇ ଛାଇ ଅଛି ତ। ଖରାରେ ପୁରା ଧଇଁ ସଇଁ ହେଇସାରିଲୁଣି ସବୁ ଯାକ। ଏତିକି ମାଛ ଧରିକି ଆଣିଛୁ।
ଏ ଭୋଜି କରିଦିଅ ରେ।
ଭୋଜିରେ ପାଇବନି ମାଟି ଜାଣିଛୁ।
ଏ ଭୋଜି କରିଦବା ନାଇଁ, ଭୋଜି କରିଦିଅ, ଏ ଭୋଜି କରିଦବା।
ସେଟା କୁଆ ବାଣ୍ଟିବ କଲେ ସେଟା କାହାକୁ ଦେବ ସେଇ କଥା?
ବୋଲା ନା ହବନି।
ଏଇଟାକ ଭାଗ ନ ଭାଗ ହେଲା ଆସିକି।
ତ କିଆଁ ଭିଡ଼ିଓ କରୁଛୁ? ଏଟା ଲାଜ ଲାଗିବ କଣ କରୁଛୁ?
ଆଉ ଏ ଆରେ, ଏଇଥିରେ ଏଇଟାରେ।
ଆରେ, ଏଇଗୁଡ଼ାକର ଦଉନ, କିଛି ନାହିଁ।
ସୂତା ଆଣିବାକୁ ପଡ଼ିବ ଥରେ ବାନ୍ଧିବାକୁ ତାକୁ, ବରଫ ପ୍ୟାକିଂ କରିବାକୁ। କେବେ ଝାଡ଼ ଦଉନ, ମୁଁ ନେଇଯିବି। ସେଇଟା ନେଇଯିବୁ, ମାଛଟା ନେଇ ବାଛିବୁ।
ଗଡ଼ିଶା ଫଡ଼ିଶା ମୁଁ ନେବିନି। ମୋର ଏଇ ଭାଗଟା, ଆଉ କଣ, ଏଇ ଭାଗଟା ମୋର, ଆଉ ଏଇଟା ମୁଁ ନେଇଯିବି ଆଉ।
ଏଇଟା କିଏ ନେଇଯା ରାଜା ଆଣେ।
ବର୍ତ୍ତମାନ ମାଛ ଭୋଗ ଭାଗବଣ୍ଟା ଆମର ସରିଗଲା। ଯାହାହେଲେ ସମସ୍ତଙ୍କ ଭାଗରେ ବେଶୀ ନହେଲେ ବି 250 ଲେଖେ ପଡ଼ିଥିବ ଭାଗ। କେହି ଖାଇନାହାନ୍ତି, ଗଲେ ସବୁ ଭାଜିକି ପଖାଳ ବାଡ଼େଇବେ। ଆଉ ପିଲୁ ଭାଇ, ଘରକୁ ଯାଉଛୁ? ରହିଯିବା ଏପଟେ, ପଳେଇବା ସାଙ୍ଗ ହେଇକି ତ। ଆଉ ମୁଁ ଥୋଇ ଦେଇକି ଆସିବି ଗାଧେଇବାକୁ। ଆଉ